ନୂଆ ସରକାର ଯୋଉ ଆସିଲେ, ଆମକୁ ଯୋଉ ସ୍ୱପ୍ନ ଦେଖେଇଥିଲେ, ଭତ୍ତା 3000 କରି ଅନ୍ୟାନ୍ୟ ସୁବିଧା ଦେବେ, ସେ ସରକାରଟା ଗତିଶୀଳ ହଉ। ସରକାରଟା ପୁରୁଣା ବିଜେଡି ଗୁଳାରେ ଚାଲୁଛି ଆଜ୍ଞା। ଜିଲ୍ଲା ସ୍ତରରେ ସେ କୃଷକ ଉତ୍ସବ ଅସୀମା ପଣ୍ଡା ସେଠିକି ଆସିବ, ପ୍ରାଣୀ ଉତ୍ସବରେ ଖର୍ଚ୍ଚ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ, ତାକୁ ଖର୍ଚ୍ଚ ନ କରି ଲୋକଙ୍କ ମୁଣ୍ଡ ପିଛା ବଢିବା ପାଇଁ ଲୋକଙ୍କୁ ସାହାଯ୍ୟ କର ଏବଂ ଆଳୁ, ରସୁଣ, ପିଆଜ, ସୋରିଷ ତେଲ, ଇଏ ଚାରିଟା କଥା କରିବା ପାଇଁ ସରକାର ପଦକ୍ଷେପ ନାହାନ୍ତି। 2.5 ଲକ୍ଷ କୋଟି ବଜେଟ, ଆମକୁ 20 କୋଟି ଦିଆହଉଛି, 60 କୋଟି ଦିଆହଉଛି। ବିଜେଡି ସରକାର ବିହନ ଦଉଥିଲେ, ବିଜେପି ବାଲା ସେୟା କରେ। ଖାଲି ବିହନ ଦେଲେ ଚାଷ ହୁଏନି। ଓଡ଼ିଆ ଲୋକ କେମିତି ଆଳୁ, ପିଆଜ, ମାଛ, ଅଣ୍ଡା, ସୋରିଷ ତେଲ ଓଡ଼ିଶାରେ ଉତ୍ପାଦନ ହବ, ଓଡ଼ିଆ ଲୋକ ତୁଚ୍ଛା ଖାଇବେନି, ଟାକୁଆ ଖାଇ ମରିବେନି, ଲୋକ ଗରିବ ହେବେନି, ଲୋକଙ୍କୁ ଆତ୍ମନିର୍ଭର ଦିଆହବ, ମହିଳାଙ୍କୁ ସମ୍ମାନ ଦିଆହବ, ଚାଷୀକି ଆର୍ଥିକ ସମୃଦ୍ଧି ଦିଆହବ, ସେଇ କଥା ପାଇଁ କାର୍ଯ୍ୟକ୍ରମ ହଉଛି।
ବାସ୍ତବରେ ଚାଷୀମାନଙ୍କର ଯୋଉ ସମସ୍ୟା, ଆପଣ ଧାନ କଥା କୁହନ୍ତୁ ବା ମଣ୍ଡି ସମସ୍ୟା କଥା କୁହନ୍ତୁ ବା ଚାଷୀଙ୍କର ଧାନର ଉତ୍ପାଦିତ ଦର କଥା କୁହନ୍ତୁ, ଏଇଟା ଦୀର୍ଘ ଦିନ ଧରି ଏ ସମସ୍ୟା ଲଗାତାର ଭାବେ ରହିଆସିଛି। ଆଉ ପୂର୍ବ ସରକାରରେ, ମୁଖ୍ୟତଃ ଭାବରେ ନବୀନ ପଟ୍ଟନାୟକ ସରକାରରେ ଏ ସମସ୍ୟା ବହୁତ ଉଗ୍ର ରୂପ ଧାରଣ କରିଥିଲା ଓ ଆମେ ବାରମ୍ବାର ଆନ୍ଦୋଳନ କରିଥିଲୁ, ଚାଷୀମାନେ କିଭଳି ତାଙ୍କର ହକ୍ ଅଧିକାର ପାଇବେ, ପ୍ରାଇସ୍ ବେସିସ୍ ପେନସନ ପାଇବେ, ସେମାନଙ୍କୁ କିଭଳି ଧାନର ମୂଲ୍ୟ କେମିତି କ୍ୱିଣ୍ଟାଲ ପିଛା 3100 ଟଙ୍କା ଦିଆଯିବ। ଏଇଟା ଆପଣ ଜାଣିଥିବେ, ନିର୍ବାଚନ ସମୟରେ ଗୋଟେ ବଡ ମୁଦ୍ଦା ଥିଲା।
ଆମର ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରିବାର ଯଥାର୍ଥ ଅଛି, ଯେହେତୁ ବିଧାନସଭାରେ ମନ୍ତ୍ରୀ, ଗୃହ ଉନ୍ନୟନ ନଗର ବିଭାଗ, ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଯେଉଁ ବିଭ୍ରାନ୍ତିକର ତଥ୍ୟ ଦେଲେ, ଯାହା ଠିକ ଭାବେ ନ ଜାଣି ସେ ବିଧାନସଭାରେ ତାର ଉତ୍ତର ଦେଇଥିଲେ, ସେଥିପାଇଁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ଏଟାକୁ ଦୃଢ଼ ଭାବେ ନିନ୍ଦା କରୁଛୁ। ଯେଉଁ ଅଭିଯୋଗ, ସେ ଅଞ୍ଚଳର ଯେଉଁ ଅଞ୍ଚଳ ଗୁଡ଼ା ପଞ୍ଚାୟତରେ ମିଶିବା କଥା, ସେ ଅଞ୍ଚଳ ଗୁଡ଼ାକ ପଞ୍ଚାୟତରେ ନ ମିଶେ କାରଣ ହେଉଛି ସେ ଅଞ୍ଚଳର ଅଭିଯୋଗ ଆସିଛି, କିନ୍ତୁ ତାହା ଆଗରୁ ରିଜେକ୍ଟ ହେଇଯାଇଛି। ପ୍ରଥମେ ଯେଉଁମାନେ ସରପଞ୍ଚ ଦେଇଥିଲେ ରେଜଲ୍ୟୁସନ, ସେଇଟାରେ ଅଲରେଡ଼ି କଲେକ୍ଟର, କମିଶନର ସବୁ ସେଇଟା ପାସ୍ କରିସାରିଛନ୍ତି। ହାଇକୋର୍ଟ ବି ନିର୍ଦ୍ଦେଶ ଦେଇଛି ଯେ ଏଇଟା ତୁରନ୍ତ ଯେଉଁମାନେ ରେଜଲ୍ୟୁସନ ଦେଇଛନ୍ତି ସେମାନଙ୍କୁ ମିଶାଯାଉ।
ଆମର ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆପଣ ଜାଣନ୍ତି, ଗତ 3 ତାରିଖ ଦିନ ବିଧାନସଭାରେ ମାନ୍ୟବର ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଦ୍ୱାରା 2008 ଗେଜେଟ୍ ନୋଟିଫିକେସନ ଓ ହାଇକୋର୍ଟଙ୍କ ନିର୍ଦ୍ଦେଶ ପ୍ରକାର ସହରତଳି ଅଞ୍ଚଳକୁ ମିଶାଇବା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ପଚାରିଥିଲେ ଗ୍ରାମ୍ୟ ଗୃହ ନଗର ଉନ୍ନୟନ ବିଭାଗ ମନ୍ତ୍ରୀଙ୍କୁ। କିନ୍ତୁ ମନ୍ତ୍ରୀ, ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ବିଧାନସଭାରେ ତାଙ୍କ ଅଧିକାରୀମାନଙ୍କ ଲିଖିତ ଏକ ଉତ୍ତର ପଢ଼ି ଦେଇ କହିଲେ ଯେ ଆମେ ଯେଉଁ ନୋଟିଫିକେସନ କରିଥିଲୁ, ଆପତ୍ତି ଅଭିଯୋଗ ମାଗିଥିଲୁ, ଯେଉଁ ଚାରିଟା ପଞ୍ଚାୟତ ହାଇକୋର୍ଟଙ୍କ ନିର୍ଦ୍ଦେଶ ପ୍ରକାର ଯେଉଁ ମିଶ୍ରଣ ପାଇଁ ଯେଉଁମାନେ ରେଜଲ୍ୟୁସନ କରି ଦେଇଥିଲେ, ସେଇମାନଙ୍କ ଯେଉଁ ଆପତ୍ତି ଅଭିଯୋଗ କିଛି ଆସିଥିଲା, ତାହାକୁ ଆଧାର କରି ଆମେ ସେଟା ମିଶ୍ରଣଟାକୁ ସ୍ଥଗିତ ରଖିଛୁ।
ଦେଖନ୍ତୁ, ଇଏ ଏବେକାର ନୁହେଁ, ଇଏ ପୂର୍ବ ସରକାର ଥିଲାବେଳୁ ଯେତେବେଳେ ଏ ଠିକାଦାରକୁ କାମ ଦିଆହେଇଥିଲା, ଠିକାଦାର ଯେତେବେଳେ କାମ କରୁଥିଲା, ସେତେବେଳେ ମୋ ମତ ହିସାବରେ ଏବଂ ଜନମତ ହିସାବରେ ଯାହା ଥିଲା, ତାକୁ ଠିକ୍ ହିସାବରେ କାମ କରିବା ପାଇଁ ଯାହା କାମର ଆବଶ୍ୟକ, ମରମ ହଉ, ଗୋଡ଼ି ହଉ, ଯାହା ହଉ, ଠିକ୍ରେ ମିଳୁନଥିଲା। ସେଠି କିଛି ମାଫିଆଗିରି ଚାଲୁଥିଲା। ଯେଉଁ ମାଫିଆମାନେ, ନିର୍ଦ୍ଦିଷ୍ଟ ମାଫିଆମାନେ ତାଙ୍କୁ କାମ ନ ଦେଇକି ନିଜେ ସପ୍ଲାଏ କରିବା, କାମ ବନ୍ଦ କରିବା ଜିନିଷ ଚାଲୁଥିଲା। ସରକାର ବଦଳିଲା, କାମ କେମିତି କରାହେବ, ଆମରି ଯେତେବେଳେ ଜନସାଧାରଣ ଧର୍ମଶାଳା ମାଟିରେ ସମସ୍ତେ ବସିଥିଲେ, ଆମେ ଆସିଲୁ, ଆରଙ୍କୁ ନେଇକି ଆସିଲୁ ଏବଂ ମୋ ତତ୍ତ୍ୱାବଧାନରେ ସେ ଟିମ୍ଟି ଗୋଟେ ଗଠନ ହେଲା। ମୁଁ ନିଜେ ତତ୍ତ୍ୱାବଧାନ କରିବି। ନିଶ୍ଚୟ ଆମର ଷ୍ଟିପୁଲେଟେଡ଼ ଟାଇମ୍ ଭିତରେ କାର୍ଯ୍ୟ ସରିବ। କାର୍ଯ୍ୟ ନ ସରିଲେ ମୁଁ ସରକାରରେ ଥାଇକି ମଧ୍ୟ କହିବି, ମୋ ଜନସାଧାରଣ ପାଇଁ ପୁଣି ନହେଲେ ପୁଣି ଆନ୍ଦୋଳନ ଜାରି ରହିବ। ଦେଖନ୍ତୁ, ମୁଁ
ଡୁବୁରିରୁ ଯିଏ ନେଲେ ଚଣ୍ଡିଖୋଲ, ସେ କଣ୍ଟ୍ରାକ୍ଟର ପରେ କଣ୍ଟ୍ରାକ୍ଟର ବଦଳିଛି, ବିଳମ୍ବ ତ ବିଳମ୍ବ କରୁଛନ୍ତି, ଅବହେଳା କରୁଛନ୍ତି। ଆର୍ଥିକ ସ୍ଥିତି ଭଲ ଅଛି କି ନାହିଁ ନା, କିନ୍ତୁ ଏତେ ଅହେତୁକ ବିଳମ୍ବ ହେଇଗଲାଣି ଏ ରାସ୍ତା ନିର୍ମାଣରେ, ଶତାଧିକ ଲୋକଙ୍କର ପ୍ରାଣ ଚାଲିଗଲାଣି। ଛାତ୍ର ଯୁବକ ଆଜି ଯୋଗଦାନ କରିଛନ୍ତି, ସେମାନେ ମଧ୍ୟ ନିଜେ ନିରାପଦ ଅନୁଭବ କରୁନାହାନ୍ତି। ତେଣୁ ଛାତ୍ର ଯୁବକ ଦଳମତ ନିର୍ବିଶେଷରେ ସମସ୍ତେ, ଗାଡ଼ି ମାଲିକ, ଲୋକପ୍ରତିନିଧି, ମୁଁ ଦେଖୁଛି ସରପଞ୍ଚ ସମିତି ସବୁ ଆସିଛନ୍ତି ଏଠିକି, ସମସ୍ତେ ମଧ୍ୟ ସହଯୋଗ କରୁଛନ୍ତି, ଆନ୍ଦୋଳନ ଜୋରଦାର କରୁଛନ୍ତି। ରାଜନୀତିର ଉର୍ଦ୍ଧ୍ୱରେ ଆନ୍ଦୋଳନ ଏ ରୋଡ଼ର ଦାୟିତ୍ୱ ଯାହାର, କେନ୍ଦ୍ର ସରକାରଙ୍କର, କେନ୍ଦ୍ର ସରକାରର ଯିଏ ଅଛନ୍ତି ଟ୍ରାନ୍ସପୋର୍ଟ ସର୍ଫେସ୍ ମନ୍ତ୍ରୀଙ୍କର, ଯିଏ ଏଥିପାଇଁ ଟଙ୍କା ବ୍ୟବସ୍ଥା କରିଛନ୍ତି, ଯିଏ ଜାତୀୟ ରାଜପଥ ଯାହା ଅଧୀନରେ, ସିଏ ସମ୍ପୂର୍ଣ୍ଣ ଦାୟୀ ଏଥିରେ।
ଗଜପତି ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଲଖାରୀ ମୋହନାର ଲଖାରୀ ଅଭୟାରଣ୍ୟ ସରାଉଣ୍ଡିଂ ଭିତରେ ଗୋଟେ ମାଣିକପୁର ପଞ୍ଚାୟତ, ତାର ଦୁଇଟା ଗାଁ, ଗୋଟେ ଗୁବୁରିଗୁଡ଼ା ଆଉ ଗୋଟେ ମହୁଲ ମେଲାଣି, ଏଇ ଦୁଇଟା ଗାଁ ପାଖାପାଖି ଅଞ୍ଚଳରେ ପ୍ରାୟତଃ 45 ଏକର ବେଆଇନ ଭାବେ ଗଞ୍ଜେଇ ଚାଷ କରାହେଇଥିଲା। ତାକୁ ପୋଲିସ, ବନ ବିଭାଗ ଆଉ ଆମର ଅବକାରୀ ବିଭାଗ ମିଳିତ ଭାବେ ଚଢ଼ଉ କରି ସେ ଗଞ୍ଜେଇକୁ ସେଇଠି ସ୍ପଟରେ ଡେଷ୍ଟ୍ରୟ କଲୁ। ଆଉ ଏଥିରେ ଚାରିଟା ଟିମ୍ ଆମର ହେଇଥିଲା, ଫର୍ମେସନ୍ କରାହେଇଥିଲା ଏଥିପାଇଁ।
ଚାରିଟା ଟିମ୍କୁ ଗୋଟେ ଆମର ମୋହନା ଆଇଆଇସି ସାର୍ ଲିଡ୍ କରୁଥିଲେ, ଆଉ ଗୋଟେ ଟିମ୍କୁ ଆମର ଏସ୍ଆଇ ବେହେରା ସାର୍ ଲିଡ୍ କରୁଥିଲେ, ଆଉ ଗୋଟେ ଟିମ୍କୁ ମୁଁ ନିଜେ ଲିଡ୍ କରୁଥିଲି। ଆଉ ବନ ବିଭାଗ ଆଉ ଅବକାରୀ ବିଭାଗ ସେମାନେ ମିଳିତ ଭାବେ ଗୋଟେ ଟିମ୍କୁ ଲିଡ୍ କରୁଥିଲେ। ମୋଟାମୋଟି ଭାବେ ପ୍ରାୟ 9 କୋଟି ଟଙ୍କାର, ଯାହାର ଆନୁମାନିକ ମୂଲ୍ୟ 9 କୋଟି ଟଙ୍କାର ଗଞ୍ଜେଇ ଚାଷକୁ ଆଜି ନଷ୍ଟ କରାହେଲା।